କଟକ ଜିଲ୍ଲା ପ୍ରଶାସନ ଓ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଦାୟିତ୍ୱରେ ରହିଛି ଜଗତପୁର ମାର୍କେଟ କମ୍ପ୍ଲେକ୍ସ। 14 ବର୍ଷ ପରେ ବି ହୋଇପାରୁନି ସଠିକ୍ ଭାବେ ରକ୍ଷଣାବେକ୍ଷଣ। ଏଥିପାଇଁ ଭୂତକୋଠିରେ ପରିଣତ ହେବାକୁ ଯାଉଛି ମାର୍କେଟ କମ୍ପ୍ଲେକ୍ସ। କେଉଁଠି କାନ୍ଥରୁ ପୁଳା ପୁଳା ପ୍ଲାଷ୍ଟର ଖସୁଛି ତ ଆଉ କେଉଁଠି ମାଡ଼ିଗଲାଣି ଗଛଲତା। ଏଠାକୁ ଆସିବା ପାଇଁ ନା ଅଛି ଯାତାୟାତର ସୁବିଧା, ନା ରାସ୍ତାରେ ରହିଛି ଆଲୋକୀକରଣର ବ୍ୟବସ୍ଥା। ଅନ୍ଧାରର ସୁଯୋଗ ନେଇ ରାତି ତମାମ ବୃଦ୍ଧି ପାଇବାରେ ଲାଗିଛି ଅସାମାଜିକଙ୍କ ପ୍ରାଦୁର୍ଭାବ, ଯାହା ପୋଲିସ ପ୍ରଶାସନ ପାଇଁ ଅନେକ ସମୟରେ ମୁଣ୍ଡବ୍ୟଥାର କାରଣ ହେଉଛି। ବିଗତ ଦିନରେ ଏଠାରୁ ବ୍ରାଉନସୁଗାର ସାଙ୍ଗକୁ ବିପୁଳ ପରିମାଣର ଭାଙ୍ଗ ଜବତ କରିବାରେ ସକ୍ଷମ ହୋଇଥିଲା ଜଗତପୁର ଥାନା ପୋଲିସ। ସୂଚନା ଅନୁସାରେ, ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ 1999 ମସିହାରେ ପ୍ରାୟ 300 ଦୋକାନକୁ ଉଚ୍ଛେଦ କରାଯାଇଥିଲା। ଏହାପରେ ଥଇଥାନକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଦୃଢ଼ ପ୍ରତିବାଦ। ପରବର୍ତ୍ତୀ ସମୟରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦୋକାନ ଗୃହ ହରାଇଥିବା ବ୍ୟବସାୟୀଙ୍କ ପାଇଁ ମହାନଦୀ କୂଳରେ ଏକ ବୃହତ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଯୋଜନା ଆରମ୍ଭ କରାଗଲା। ବିଶ୍ୱ ବ୍ୟାଙ୍କ ସହାୟତାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କୁ ମିଳିଥିଲା ଏହାର ନିର୍ମାଣ ଏବଂ ପରିଚାଳନା ଦାୟିତ୍ୱ। 2003 ମସିହାରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ଏହାକୁ ଶିଳାନ୍ୟାସ କରି 2011 ମସିହାରେ ଉଦ୍ଘାଟନ କରିଥିଲେ। କିନ୍ତୁ ପରିତ୍ୟକ୍ତ ସ୍ଥାନରେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ ବାଣିଜ୍ୟିକ କାରବାର ହେବା ତ ଦୂରର କଥା, ଏବେ ବି 200ରୁ ଅଧିକ ଦୋକାନରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପୂର୍ବରୁ ଜମି ଚିହ୍ନଟ ସମୟରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମତାମତ ନିଆଯାଇଥିଲେ ହୁଏତ ଆଜି ଏଭଳି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ସେ କାର୍ଯ୍ୟରେ ଆସିପାରୁନି କ'ଣ? ଆକ୍ଚୁଆଲି ସେଇ ଜାଗାଟା ସୁଇଟେବୁଲ୍ ପ୍ଲେସ୍ ନୁହଁ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ମନ ଇଚ୍ଛା କରିଦେଲେ। କରିଦେଲା ପରେ ଯାହା ହଉ ଆମକୁ ବି ଦେଇ ଦେଇଛନ୍ତି, କିନ୍ତୁ ଦେଲା ପରେ ବି ତା'ର ସିଫ୍ଟିଂ ଚାର୍ଜ ଆମକୁ କିଛି ମିଳିବା କଥା, ସିଏ ବି ଆଜି ଯାଏ ଦେଉନାହାନ୍ତି। ତା ସହିତ ଆମେ ଅନେକ ଥର ବି ଅଫିସ ଗଲା ପରେ କୌଣସି କମ୍ପ୍ଲେନ୍ ନେଲେ ବି ତାକୁ ଗ୍ରହଣ କରୁନାହାନ୍ତି। ଆଉ ପବ୍ଲିକ୍ ହିସାବରେ ଆମେ କେତେ କ'ଣ କରିବୁ? ଯେତେ ଥର ଗଲେ ବି ସେଇ କଥା କହୁଛନ୍ତି, ଆମ ପାଖରେ କାଗଜ ନାହିଁ, ସେ କଲେକ୍ଟର କିଛି ଚିଠି ଦେଉନାହାନ୍ତି। କଲେକ୍ଟର ଆମର ପ୍ରେସିଡେଣ୍ଟ, ତହସିଲଦାର ସେକ୍ରେଟାରୀ ଥାଇ ସୁଦ୍ଧା କିଛି କାମ ହେଇପାରୁନି କି ତା'ର କିଛି ଡେଭଲପ୍ ବି ହେବା ପାଇଁ ସେ ଚିନ୍ତା କରିପାରୁନାହାନ୍ତି। କିଛି ଦୁର୍ବୃତ୍ତମାନେ ପଶି ବହୁତ ପ୍ରକାର ଲୋକସାନ ବି କରୁଛନ୍ତି। ସେ ବାବଦରେ ବି ସେ କନଫର୍ମ ହେଇକରି ବି କିଛି ଷ୍ଟେପ୍ ନେଉନାହାନ୍ତି।
କେବଳ ବେଆଇନ କବାଡ଼ିଆ ସଂସ୍ଥାମାନଙ୍କ ପାଇଁ ବର୍ତ୍ତମାନ ଏହି ମାର୍କେଟ କମ୍ପ୍ଲେକ୍ସଟି ଉପଯୋଗୀ ହୋଇପାରିଛି।
ସେଟା କ'ଣ, ଏଇ ଯେଉଁ ଛୋଟ ଅଟୋ ରିକ୍ସା, କାର୍, ଏଗୁଡ଼ା ଯେଉଁ ଷ୍ଟାଣ୍ଡ ଫାଣ୍ଡ ରହିଛି, ମିନି car stand ଫାର୍ ଷ୍ଟାଣ୍ଡ, ଫୋର୍ ହ୍ୱିଲର୍ ଷ୍ଟାଣ୍ଡ, ତା'ର ଅପୋଜିଟ୍ ସାଇଡ଼୍ରେ କିଛି ଜାଗା ମାର୍କେଟ କମ୍ପ୍ଲେକ୍ସ ଅଛି 2 ଏକରରୁ ଏବଭ। ସେଇ ଜାଗାରେ ଯଦି ଷ୍ଟାଣ୍ଡ ଫାଣ୍ଡ କିଛି ନହେଲେ ଏ ଯେଉଁ ମାଛ ଦୋକାନ କି ଅଲଗା କିଛି ବିଜନେସ୍ ସେଣ୍ଟର ସେପଟକୁ କରାଗଲେ, ବଜାରରୁ ଭଙ୍ଗାଯାଇ ତାଙ୍କୁ ହଟାଗଲେ ସେଠିକି, ସେଇଟା କଲେ କିଛି ମାର୍କେଟ କମ୍ପ୍ଲେକ୍ସ ଡେଭଲପ୍ ହେବ ବୋଲି ଆମର ଆଶା। ଆମେ ବି ଏ ବାବଦରେ କିଛି କଥାବାର୍ତ୍ତା ଆଗରୁ ଅଲଗା ତହସିଲଦାର ଥିଲାବେଳେ କଥାବାର୍ତ୍ତା ହେଇଥିଲୁ। ତା ପାଇଁ ବି ସେ କିଛି ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କିଛି ସମାଧାନ ହେଇପାରୁନି କି ହେଇନି। ଆଉ ଯଦି ଧର କାର୍ର ଯେଉଁ ରହୁଛି ଗୋଲେଇ ଜାଗାରେ, ସେଇଟା ଯଦି ସେଠି ରହନ୍ତା କି ଅଟୋଟା ରହନ୍ତା, ଲୋକର ସମାଗମ ହୁଅନ୍ତା, ଲୋକ ନିହାତି ଯାଆନ୍ତେ କୁଆଡ଼େ ଯିବା ପାଇଁ ଆସିବା ପାଇଁ, ରିଜର୍ଭେସନ୍ ପାଇଁ କି ହେନ୍ ତେନ୍, ଗତାଗତର ସୁବିଧା ବି ରହନ୍ତା। ଗତାଗତର ବି କୌଣସି ସୁବିଧା ନାହିଁ, ଲୋକ ଯିବାକୁ ନାରାଜ। ପ୍ରୋବ୍ଲେମ୍ ଏଇଟା କ'ଣ, ମାର୍କେଟରୁ ଗୋଲେଇ ଚକରୁ ଅଧ କିଲୋମିଟର ରହୁଛି, ସିଆଡ଼େ ଇଣ୍ଡଷ୍ଟ୍ରିରୁ ଅଧ କିଲୋମିଟର ରହୁଛି ନଈବନ୍ଧରେ। କିଏ ଯିବ ଡରିକିରି? କେହି ଗଲା ଭଳିଆ ସାହସ କରୁନାହାନ୍ତି, ତେଣୁକରି ଅସୁବିଧା ହେଉଛି ଆଉ।
ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।